ଏତେ ଟଙ୍କା ତୁ କୋଉଠୁ ଆଣିଲୁ ବେ?
କୋଉଠୁ ଆଇଲି?
କହିଦେ, କହିଦେ କଳାକାର, କହିଦେ।
ଶୁଣ ମଉସା, ଆମେ ଦୁହେଁ ବାଟରେ ଫେରିଲା ବେଳେ ମତେ ଅକର୍ଛା ଝାଡ଼ା ମାଇଲା। ମୁଁ ବସକୁ ଅଟକେଇକି ଗୋଟେ ଆମ୍ବ ତୋଟା ଭିତରକୁ ଝାଡ଼ା ଗଲି। ଆଉ ମୁଁ ଝାଡ଼ା ବଇଛି, ହଠାତ୍ ମୋ ନଜର ପଡ଼ିଗଲା ମୋ ଆଗରେ ଗୋଟେ ଦିବ୍ୟ ଗଛ, ଯୋଉଥିରେ ଖାଲି 500 ଟଙ୍କିଆ ବିଡ଼ା ପୁରା ଫଳିଥିଲା।
ହଁ, ଆଉ ସେଇଠୁ ତ ତୋଳିକି।
ସେ ଠିକ କହୁଛୁ ବା, ସେଇଠୁ ଏ ଟଙ୍କା ତୋଳିଲି, ସିଧା ଧରିଲି, ଦୌଡ଼ିଲି। ଆଉ
ଏଇ କଳାକାର ଭାଇ, ଏଇଟା ଥଟ୍ଟା ମଜା କରିବାର ସମୟ ନୁହେଁ।
ମୋର ବି ଆଉ ଥଟ୍ଟା ମଜା କରିବାକୁ ଇଚ୍ଛା ନାହିଁ। ଶଳା, ମୋ ଏଣ୍ଟାୟାର ବଡିଟାକୁ ବିକିଲେ 5 ଲକ୍ଷ ଟଙ୍କା ହବ ନା?
ତାହେଲେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ନା ବାବା,
ଏ କଳାକାର, ତୋର ଘରେ କାମ ଥିଲା ଟି?
ଲେମ୍ବୁ କାମ ଥିଲା।
ମୁଁ ବୁଝିବି, ତୁ ଯାଉନୁ। ରହିଲା।
ଆଳୁବା। ଆରେ କଳାକାର ବାବା, କହିଲୁ ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ନା।
ମୋ ଧନଟା ପରା, କହିଦେ ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ନା ବାବା,
କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଏ ଟଙ୍କା କପିଳା ଆଣିଛି।
ମାରିଦେଲା ରେ।
କପିଳା, ତୁ ଏତେ ଟଙ୍କା କୋଉଠୁ ଆଣିଲୁ?
ଇଏ ମ୍ୟୁଜିକ ପାର୍ଟି ମାଲିକଠୁ ଧାର ଆଣିଛି ପରା।
ହଁ।
ବାପା ତାକୁ କଥା ଦେଇଛି, ଏ ବର୍ଷ ତାରି ପାର୍ଟିରେ ସାହାନାଇ ବଜେଇ ବଜେଇ ତା ପଇସା ସୁଝିଦେବି।
ହଁ,
କଣ କହିଲୁ? ମ୍ୟୁଜିକ ପାର୍ଟିର ମାଲିକ ତୋତେ 5 ଲକ୍ଷ ଟଙ୍କା ଧାର ଦେଇଛି?
ହଁ ପରା।
ଆରେ ସାରା ରାତି ସାହାନାଇ ବଜେଇଲେ ତ ମାଲିକ ମାତ୍ର 1000 ଟଙ୍କା ଦିଏ ନା, ସେଇଟା ପୁଣି 3-4 ଥର ଦିଅନ୍ତି।
ବାପା,
ହଁ, ସେଇ ମାଲିକ ପୁଣି ତୋତେ 5 ଲକ୍ଷ ଟଙ୍କା ଧାର ଦେଇଦେଲେ।
ଏ ମୋ ସାହାନାଇ ବାଦଲରେ ବାପା ସେ ଏମିତି ଖୁସି ହେଇଯାଇଛି ଯେ ଆଉ ମାଗୁ ମାଗୁ ମତେ ପଇସା ଦେଇଦେଲା। ଓଇ କଳାକାର, କିରେ କହୁନୁ?
କଣ କଣଟା କହିବି ଏ ଶୁଣ, ମୋର କିଛି କହିବା।
ଆଚ୍ଛା ବାପା,
ତୋ ଟଙ୍କା ରହିଲା, ମୋର ମୁଁ ଚାଲିଲି।
ଏତେ ଟଙ୍କା କୋଉଠୁ ଆଣିଲୁ ନ କହିବା ପର୍ଯ୍ୟନ୍ତ ଏଠି ପାଦେ ଯାଇପାରିବୁନି। ତମ ଦି ଜଣଙ୍କୁ କହିବାକୁ ପଡିବ 5 ଲକ୍ଷ ଟଙ୍କା କୋଉଠୁ ଆଣିଲ?
ମୁଁ ମ୍ୟୁଜିକ ପାର୍ଟି ମାଲିକଠୁ ଧାର ଆଣିଛି।
ମିଛ କହୁଛୁ ତୁ। ତୋ ଆଖିର ପଲକ କହୁଛି ତୁ ମିଛ କହୁଛୁ, ତୋ ମୁହଁର ରଙ୍ଗ କହୁଛି ତୁ ମିଛ କହୁଛୁ, ଆଉ ତୋ ଥରିଲା ଓଠ କହୁଛି ତୁ ପୁରା ମିଛ କହୁଛୁ।
ନା, ମୁଁ ମିଛ କାହିଁ କହିବି? ମୁଁ ଯାହା କହୁଛି ସତ କହୁଛି। ହଁ।
କେହି ଜାଣୁ କି ନ ଜାଣୁ, ମୁଁ ପୁରା ଭଲ ଭାବରେ ଜାଣିଛି ଲୋ, ତୋତେ ପରା ମିଛ କହିବା ଆସେନି।
ଏ କଣ୍ଢେଇ, ଏ ମୁଁ ମିଛ କାହିଁ କହିବି ଲୋ? ମୁଁ ଚୋରି ଡକାୟତ କରିକି ଏ ଟଙ୍କା ଆଣିନି, ଇଏ ମୋ ମେହନତର ଟଙ୍କା।
ଏ କପିଳା, କଣ କହିଲୁ ତୁ?
ମେହନତର ଟଙ୍କା।
ଏ ତୋର ମେହନତର ଟଙ୍କା?
ହଁ।
ଏ ମୁଁ ଜାଣିବାକୁ ଚାହେଁ ସେ ମେହନତଟା ତୋର କଣ?
କହ, ଏତେ ଟଙ୍କା କୋଉଠୁ ଆଣିଲୁ? କହ ତୁ।
ମତେ କହ, ତା ନହେଲେ ତ ବାପାର ମଲା ମୁହଁ ଦେଖିବେ।
ସତ କଥାଟା ମୁଁ କହୁଛି, ଶୁଣ।
ଚୁପ୍ ଚୁପ୍, କିଛି କହନା।
ଭାବିଛ ଏମିତି ପାଇଁ ମୋ ପାଟିଟା ବନ୍ଦ କରିଦବ?
କିଛି କହନା।
ସେଦିନ ସିନା ମୋ ପାଟିଟା ବନ୍ଦ କରିଦେଇଥିଲୁ, ହେଲେ ଆଜି ନୁହଁ। ଶୁଣ ମଉସା, ଶୁଣ କଣ୍ଢେଇ,
ଏ କଳାକାର, କହନା।
ଏ ଟଙ୍କା ପାଇଁ କପିଳା ତାର ଗୋଟେ କିଡନୀ ବିକି ଦେଇଛି। ନା ହଁ, ଯଦି ଅବିଶ୍ୱାସ ହଉଛି ଦେଖୁନ, ଏଇ ଦେଖ।
କପିଳାଇ, ତୁ ଶେଷ।
ଅନେକ ଲୋକଙ୍କୁ ମାଗିଲି, ହାତ ଧରିଲି, ଗୋଡ଼ ଧରିଲି, 5 ଲକ୍ଷ ତ ଦୂରର କଥା, 5 ଟଙ୍କାଟା ବି କେହି ଦେଲେନି ବାପା।
କପିଳା,
ଭାବିଲି ମ୍ୟୁଜିକ ପାର୍ଟି ମାଲିକକୁ କହିବି। ତାକୁ କହିଲି ଯେ 500 ଟଙ୍କିଆ ନୋଟ ଗୋଟେ ମୁହଁକୁ ଫୋପାଡ଼ି ତା ପାଟିରୁ ବିଦା କରିଦେଲା ବାପା। 5 ଲକ୍ଷ ଟଙ୍କା ନହେଲେ ମୋ ଭଉଣୀ ବାହାଘର ହେଇପାରିବନି। ମୋ ବାପାଙ୍କ ଭିତରେ ବହୁଥିବା ବିଶ୍ୱାସର ନଈଟା ଶୁଖିଯିବ। ଏଇ କଥା ଚିନ୍ତା କରି ମୁଁ ଆତ୍ମହତ୍ୟା କରିବା ପାଇଁ ଭାବିଲି ବାପା।
ଆତ୍ମହତ୍ୟା କରିବା ପାଇଁ ସେ ରେଳ ଧାରଣା ଉପରେ ଦୌଡୁଥାଏ, ତା ପଛେ ପଛେ ମୁଁ।
ହଠାତ୍ ଗୋଟାଏ ଖବର କାଗଜ ଉପରେ ମୋ ନଜର ପଡ଼ିଗଲା।
ଆଉ ଯୋଉଥିରେ ଲେଖା ଥିଲା କିଡନୀ ଆବଶ୍ୟକ।
କପିଳାଇ, ତୁ ଶେଷରେ ଗୋଟେ ପର ଝିଅଟା ପାଇଁ ନିଜ ଦେହକୁ ଅଙ୍ଗ ବିକ୍ରି କରି ନିଜକୁ ଅଧା ମାରିଦେଲୁ।
ହାଲୋ, ପର ପର କହି କାହିଁକି ମତେ ସାତ ପର କରୁଛୁ ଲୋ? ତୋ ପାଇଁ ଗୋଟାଏ ଅଙ୍ଗ କଣ, ଆଉ ଦରକାର ପଡ଼ିଲେ ମୋ ଦେହର ହାଡ଼ ମାଂସକୁ ବିକ୍ରି କରିଦେବି। ହାଲୋ, ତୁ ପରା ମୋ ଜୀବନ।
କପିଳାଇ,
ଆଲୋ କହ୍ନେଇ, ବାହାଘର ପରା 7 ଦିନ ରହିଲା ଲୋ, କାନ୍ଦ ଗୁଡାକ ଚାପିକି ରଖ। ବାହାଘର ବେଳେ କାନ୍ଦିବୁ ଯେ ଦାଣ୍ଡକୁ ସୁନ୍ଦର ଦେଖାଯିବ।
ମତେ ଚିଡଉଛୁ, ଚିଡଉଛୁ ମତେ।